ମହାମାୟେ ବିନ୍ଦେ କମଳବାସିନୀ ମମ କଣ୍ଠ ନିବାସାୟ ମା ବାକ୍ୟଦେବୀ
ନମସ୍ତେ।
ସିଂହବାହିନୀ ଶାରଳା କବି କଣ୍ଠ ରତ୍ନମାଳା।
ସିଂହବାହିନୀ ଶାରଳା କବି କଣ୍ଠ ରତ୍ନମାଳା।
କେତେ ରୂପ ଧରି,
କେତେ ରୂପ ଧରି,
ଭବେ କରୁଛ
ଖେଳା, କବି କଣ୍ଠ ରତ୍ନମାଳା। ସିଂହବାହିନୀ ଶାରଳା କବି କଣ୍ଠ ରତ୍ନ।
ଶୁଣ ଶୁଣ ଜନେ ଦେଇ ମନ କର୍ଣ୍ଣ,
ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ।
କରୋନା ରୋଗ ବିଷୟ
ଧୀରେ ହୋ, କରୋନା ରୋଗ ବିଷୟ।
ମହାମାରୀ ବୋଲି ଦେଶରେ ଆମରି,
ଦେଶରେ ଆମରି, ଦେଶରେ ଆମରି।
ହେଲାଣି ସେ ସଂକ୍ରମିତ।
ଧୀରେ ହୋ, ହେଲାଣି ସେ ସଂକ୍ରମିତ।
ଆଜିକାର ବିଷୟ ହେଲା ଆମର ମହାମାରୀ ବା ଆଜି କରୋନା ବିଷୟରେ।
କରୋନା।
ଆଜ୍ଞା, କରୋନା ରୋଗ କଣ ତା ବିଷୟରେ ଆମେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ଦୀନହୀନ କ୍ଷୁଦ୍ର କଳାକାର ଦାମୋଦର ରଥ ପାଲା ମାଧ୍ୟମରେ କରୋନା ରୋଗ ବିଷୟରେ ଜନସଚେତନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଅନ୍ତେ ଆଏ ଶୁଣ ସୂର୍ଯ୍ୟଜନ, ଦେଇ ଯେ ମନ କରୋନା ରୋଗ ଯେ ମନ ଚରିତ ତାହା ଶୁଣିବ ଶୁଣିବ ଗୁଣିବ ମନକୁ ଆଣିବ,
ମନକୁ ଆଣିବ, ମନକୁ ଆଣିବ।
ମାସ୍କୁ ମୁଖେ ରଖିବା।
ଧୀରେ ହୋ, ମାସ୍କୁ ମୁଖେ ରଖିବା।
ଅନ୍ତତରେ ଜାଣ 4 ଫୁଟ ପୁଣା,
4 ଫୁଟ ପୁଣା, 4 ଫୁଟ ପୁଣା।
ବ୍ୟବଧାନ ଯେ ରଖିବ।
ଧୀରେ ହୋ, ବ୍ୟବଧାନ ରଖିବ।
ଶୁଣିବ ଗୁଣିବ ମନକୁ ଆଣିବ, ଆହେ ସୁନିଶ୍ଚିତ ଜନ। ଯେଭଳି ହୋଇବ ରୋଗର ଲକ୍ଷଣ ତାହା କହିଦେବି ପୁନଃ। ପ୍ରଥମରେ ମୁଣ୍ଡ ବ୍ୟଥା ଯେ ହୋଇବ, ନାକୁ ଜଳ ବାହାରିବ, ଆଖି ଘୋଳା ହୋଇ ପାଣି ବାହାରିବ, ନାକୁ ପବନ ବହିବ। ବାୟୁ ଜନିତ ଯେ ରୋଗ ଏ ଅଟଇ, ଶୁଣ ଆଏ ସୁଜନ। ପ୍ରତିକାର ପାଇଁ ଆଶା ଦିଦି ପାଖେ ଯାଇ ମିଳିବ ବାହନ।
ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ।
କରୋନା ରୋଗକୁ ଜାଣ।
କରୋନା ରୋଗକୁ ଜାଣ।
ସତର୍କ ହୋଇବା, ଦୂରରେ ରହିବା।
ଦୂରରେ ରହିବା, ଦୂରରେ ରହିବା।
ରୋଗ ଦୂର ହୋଇଯିବ।
ଧୀରେ ଓ ରୋଗ ଦୂର ହୋଇଯିବ।
ଆଉ ମାଗଣା ଚାଉଳ, ମାଗଣା ଡାଲି ଏ ଦେଉଅଛନ୍ତି ସରକାର। ଆଉ ମାଗଣା ଚାଉଳ, ମାଗଣା ଡାଲି ଏ ଦେଉଅଛନ୍ତି ସରକାର। ଓ କାମ ନ ପଡ଼ିଲେ ଭାଇ ଭଉଣୀ ଏ ଘରୁ କେବେ ନ